ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ଆଲୋଚନା କରିବା। ତା ନାଁଟା ହେଉଛି ଆପଣଙ୍କର ବିଲାଚେକ୍ ଏମ୍। ବିଲାଚେକ୍ ଏମ୍ କ'ଣ, କାହିଁ ବ୍ୟବହାର କରାଯାଏ, ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ବିଲାଚେକ୍ ଏମ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ସେ ଯେଉଁ ବିଲାଚେକ୍ ଏମ୍ ଟ୍ୟାବଲେଟ୍ ବିଷୟରେ। ବିଲାଚେକ୍ ଏମ୍ ଟ୍ୟାବଲେଟ୍ ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇ ଆସୁଛି 150 ଟଙ୍କା। କମ୍ପୋଜିସନ୍ ଦୁଇଟି କମ୍ପୋଜିସନ୍, ଗୋଟେ ହେଉଛି ଆପଣଙ୍କର ବିଲାଷ୍ଟିନ୍ 20 mg ଏବଂ ମଣ୍ଟିକୁଲାଷ୍ଟ ରହୁଛି 10 mg per one tablet। ଜାଣିଲା ବିଷୟରେ ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ ଆକୁ ଆପଣଙ୍କର ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ସାଧାରଣତଃ ଇଏ ହେଉଛି ଗୋଟେ ମେଡ଼ିସିନଟା ଯେଉଁଟାକି ଆପଣଙ୍କର ଆଣ୍ଟି ଏଲାର୍ଜିକ୍ ମେଡ଼ିସିନ। ମାନେ ଆପଣଙ୍କର ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ହେଉଛି, ଥଣ୍ଡା ଜମା ଛାଡ଼ୁନି, ତା ସହିତ ଏଲାର୍ଜିକ୍ ଜନିତ କୁଣ୍ଡେଇ କାଣ୍ଡେଇ ହେଉଛି, ସେ କ୍ଷେତ୍ରରେ ଦେଇଥାନ୍ତି। ଥଣ୍ଡା ଯୋଗୁରୁ ଆଖିରୁ ନାକରୁ ପାଣି ବୋହୁଛି, ଏ କ୍ଷେତ୍ରରେ ଦେଇଥାନ୍ତି। ଇଏ ହେଉଛି ଆଣ୍ଟି ଏଲାର୍ଜିକ୍ ମେଡ଼ିସିନ, ସ୍କିନ୍ ପାଇଁ ମଧ୍ୟ କାମ କରିଥାଏ। ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଥଣ୍ଡା ପାଇଁ ହେଉଛି ବେଷ୍ଟ ମେଡ଼ିସିନ। ଜାଣିଲେ uses, side effect ସେମିତି କିଛି ନାହିଁ। ବେଳେବେଳେ କ'ଣ ହୁଏ, ଟିକେ ନିଦୁଆ ନିଦୁଆ ଲାଗେ ନା, କିନ୍ତୁ ସେମିତି କିଛି ନାହିଁ। ଆକୁ ବ୍ୟବହାର କରିବେ। ଇଏ ହେଉଛି ଆପଣଙ୍କର ଆଡଲ୍ଟ ଡୋଜ୍, ବଡ଼ ଲୋକଙ୍କ ପାଇଁ ବ୍ୟବହାର କରିବା ପାଇଁ ଦିଆଯାଇଥାଏ, ଆଡଲ୍ଟ ପର୍ସନଙ୍କ ପାଇଁ। ଯଦି ଆପଣଙ୍କର କିଛି ଲିଭର, ହାର୍ଟ କିମ୍ବା କିଡ଼ନୀ ଜନିତ ପ୍ରୋବ୍ଲେମ୍ ଅଛି, କିମ୍ବା ପ୍ରେଗନେନ୍ସି ଅଛନ୍ତି, କିମ୍ବା ପିଲା କ୍ଷୀର ଖାଉଛି, ଯଦି ୟାକୁ ବ୍ୟବହାର କରିବାକୁ ଚାହାନ୍ତି, କିନ୍ତୁ ଡକ୍ଟର ପରାମର୍ଶ କରିବେ କି ଡକ୍ଟରଙ୍କୁ ଏ ବିଷୟରେ ଜଣାଇବେ, ତାପରେ ବ୍ୟବହାର କରିପାରନ୍ତି। ମୁଖ୍ୟ ଜିନିଷ ଗୋଟେ ହେଉଛି ଆପଣଙ୍କର ଡୋଜେସଟା କେତେ ପରିମାଣରେ ବ୍ୟବହାର କରିବେ। ଆକୁ ଖାଇପାରିବେ କିମ୍ବା ଖାଲି ପେଟରେ ମଧ୍ୟ ଖାଇପାରିବେ। ଦିନକୁ ଗୋଟେ, ସକାଳ ଖାଆନ୍ତୁ କିମ୍ବା ରାତି ଖାଆନ୍ତୁ, ଗୋଟିଏ ଟାଇମ୍ରେ ବ୍ୟବହାର କରିବେ। ଆପଣ ପାଖ ଔଷଧ ଦୋକାନରୁ ସହଜରେ ପାଇପାରିବେ। ଯେହେତୁ ଭଲ ଜିନିଷଟା ନିଶ୍ଚିତ ଭାବେ ପାଇପାରିବେ। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।